ଦୀର୍ଘଦିନର ମତଭେଦକୁ ଭୁଲି ହାତ ମିଶାଇଛନ୍ତି ଏସ୍ପି ଓ ବିଏସ୍ପି। ଉତ୍ତରପ୍ରଦେଶରେ ମୋଦି ବିରୋଧରେ ମହାମେଣ୍ଟ କରିଛନ୍ତି ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ଆସନ୍ତା ସାଧାରଣ ନିର୍ବାଚନରେ ଉଭୟ ଦଳ ସମାନ ସଂଖ୍ୟକ 38ଟି ଲେଖାଏଁ ଆସନରେ ଲଢ଼ିବେ। ତେବେ ମହାମେଣ୍ଟରୁ କଂଗ୍ରେସକୁ ବାଦ୍ ଦିଆଯାଇଛି। ସେପଟେ ଦିଲ୍ଲୀ ରାମଲୀଲା ମଇଦାନରେ ବିଜେପି ଜାତୀୟ ପରିଷଦ ବୈଠକରେ ଆଗାମୀ ରଣନୀତି ସ୍ଥିର କରିଛନ୍ତି ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ ଦିଲ୍ଲୀରେ ହୋଇଛି ବିଜେପିର ମାନସ ମନ୍ଥନ, ଯେଉଁଥିରେ କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ମୋଦି।
ଦିଲ୍ଲୀରେ ମନ୍ଥନ, ଉତ୍ତରପ୍ରଦେଶରେ କମ୍ପନ। ବିଜେପି ବିରୋଧରେ ଏକାଠି ଏସ୍ପି ବିଏସ୍ପି। 2019 ସାଧାରଣ ନିର୍ବାଚନ ଲଢ଼େଇର ଚିତ୍ର କିଭଳି ହେବ ତାର ଏକ ମୋଟାମୋଟି ରୂପରେଖ ଶନିବାର ସ୍ପଷ୍ଟ ହୋଇଥିବା କୁହାଯାଉଛି। ଯେତିକିବେଳେ ଦିଲ୍ଲୀ ରାମଲୀଲା ମଇଦାନରେ ବିଜେପି ଜାତୀୟ ପରିଷଦ ବୈଠକରେ ଆଗାମୀ ରଣନୀତି ସ୍ଥିର କରିଛନ୍ତି ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ, ଆଉ ସେପଟେ ମୋଦିଙ୍କ ପଥରୋଧ କରିବାକୁ ଏକାଠି ହୋଇଛନ୍ତି ପରସ୍ପରର ଘୋର ବିରୋଧୀ ଏସ୍ପି ଓ ବିଏସ୍ପି।
ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଏକାଠି ହୋଇଛନ୍ତି ସାପ ଓ ନେଉଳ। 2014ରେ ବିଜେପିର ସଫଳତା ଏବଂ ଗତ ବିଧାନସଭା ନିର୍ବାଚନରେ କ୍ଷମତା ହାତରୁ ଖସିଯିବା ପରେ ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ହାତ ଧରାଧରି ହୋଇଛନ୍ତି ପରସ୍ପରର ଘୋର ବିରୋଧୀ ଅଖିଳେଶ ଓ ମାୟାବତୀ।
ଆଗାମୀ ଲୋକସଭା ନିର୍ବାଚନ ଲାଗି ପ୍ରସ୍ତୁତ ହେବାକୁ ଦିଲ୍ଲୀରେ ଚାଲିଛି ବିଜେପିର ମାନସ ମନ୍ଥନ। ଆଉ ଜାତୀୟ ପରିଷଦକୁ ସମ୍ବୋଧିତ କରି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଜଣେ ବ୍ୟକ୍ତିକୁ ଅଟକାଇବା ଲାଗି ବିରୋଧୀମାନେ ଏକାଠି ହେଉଥିବା କହିଛନ୍ତି ମୋଦି। ବିଜେପି ଦେଶକୁ ମଜବୁତ ସରକାର ଦେବାକୁ ଚାହୁଁଥିବା ବେଳେ ବିରୋଧୀ ମଜବୁର ସରକାର ଦେବାକୁ ଚାହୁଁଥିବା ସେ ଟିପ୍ପଣୀ କରିଛନ୍ତି।
संसद में मेरे सारे सहयोगी राजनीतिक गठबंधन विजन पर बनते हैं, बिगड़ते हैं, लेकिन ये पहला अवसर है जब सिर्फ एक व्यक्ति के विरोध में सब एकजुट हो रहे हैं। ये सारे मिलकर अब देश में एक मजबूर सरकार बनाने में जुट गए हैं। वो नहीं चाहते कि देश में मजबूत सरकार बने और उनकी दुकान फिर बंद हो जाए।
ଏପଟେ ଦୀର୍ଘଦିନର ମତଭେଦକୁ ଭୁଲି ହାତ ମିଶାଇଛନ୍ତି ଏସ୍ପି ଓ ବିଏସ୍ପି। 2019ରେ ବିଜେପିର ବାଟ ଓଗାଳିବାକୁ ଆସନ ବୁଝାମଣା କରିଛନ୍ତି ମାୟାବତୀ ଓ ଅଖିଳେଶ ଯାଦବ। ଚୁକ୍ତି ଅନୁସାରେ ଉତ୍ତରପ୍ରଦେଶର ମୋଟ 80ଟି ଲୋକସଭା ଆସନରୁ ଏସ୍ପି ଓ ବିଏସ୍ପି 38ଟି ଲେଖାଏଁ ଆସନରେ ଲଢ଼ିବେ। ଅନ୍ୟ ସହଯୋଗୀଙ୍କୁ 2ଟି ଆସନ ଛାଡ଼ି ଦେଇଥିବା ବେଳେ କଂଗ୍ରେସକୁ ମଧ୍ୟ 2ଟି ଆସନ ଛାଡ଼ି ଦେଇଛନ୍ତି।
एक बार फिर से बीएसपी व सपा ने व्यापक जनहित व देश हित को ध्यान में रखकर खासकर उत्तर प्रदेश में एकजुट होने की काफी जरूरत महसूस की है।
धर्म की आड़ में देश और समाज में नफरत का जहर घोलने वाली भाजपा की कूटनीति का विनाश करने के लिए और भाजपा के अत्याचारों से आम जनता को मुक्ति दिलाने के लिए समाजवादी पार्टी और बहुजन समाज पार्टी ने एकजुट होने का निर्णय लिया है।
ବିଜେପି ବିରୋଧରେ ଏସ୍ପି ଓ ବିଏସ୍ପିକୁ ନେଇ ମହାଗଠବନ୍ଧନର ପରିକଳ୍ପନା କରୁଥିବା କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। କାରଣ କଂଗ୍ରେସକୁ ବାଦ ଦେଇ ମେଣ୍ଟ କରିଛନ୍ତି ଦୁଇ ଆଞ୍ଚଳିକ ଶକ୍ତି। ତେବେ ସୌଜନ୍ୟ ଦୃଷ୍ଟିରୁ କେବଳ ରାୟବରେଲୀ ଓ ଆମେଥି ଆସନକୁ କଂଗ୍ରେସ ପାଇଁ ଛାଡ଼ି ଦେଇଛନ୍ତି, ଯେଉଁଠାରୁ ନିର୍ବାଚନ ଲଢ଼ି ଆସୁଛନ୍ତି ସୋନିଆ ଓ ରାହୁଲ।
କଂଗ୍ରେସକୁ ଆମେଠି ଓ ରାୟବରେଲୀ ଆସନ ଛାଡ଼ିଦେବା ପଛରେ ରହିଛି ଏକ ବଡ଼ ମେସେଜ। ୟୁପିରେ ପିଉସୀ ପୁତୁରାଙ୍କ ମୁଖ୍ୟ ଲଢ଼େଇ କଂଗ୍ରେସ ସହ ନୁହଁ ବରଂ ବିଜେପି ସହ ବୋଲି ସ୍ପଷ୍ଟ ସଂକେତ ଦେଇଛନ୍ତି ଏହି ଦୁଇ ଆଞ୍ଚଳିକ ମହାଶକ୍ତି।
2014ରେ ଉତ୍ତରପ୍ରଦେଶର 80ଟି ଲୋକସଭା ଆସନରୁ 71ଟିରେ ଜିତିଥିଲା ବିଜେପି। ସେହିପରି ଗତ ବିଧାନସଭା ନିର୍ବାଚନରେ ବିପୁଳ ଜନମତ ସହ ସରକାର ଗଢ଼ିଥିଲା। କିନ୍ତୁ ଗତ ମାର୍ଚ୍ଚରେ ଗୋରଖପୁର ଓ ଫୁଲପୁର ଲୋକସଭା ଉପନିର୍ବାଚନ ଲାଗି ମିଳିତ ପ୍ରାର୍ଥୀ ଦେଇଥିଲେ ଏସ୍ପି ଓ ବିଏସ୍ପି। ସେହିପରି କାଇରାନାରେ କଂଗ୍ରେସ ସହ ମିଶି ଆର୍ଏଲ୍ଡି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ସମସ୍ତ 3ଟି ଯାକ ଆସନ ଦଖଲ କରିଥିଲେ। ତେଣୁ ୟୁପିରେ ଏହି ଦୁଇ ଆଞ୍ଚଳିକ ଶକ୍ତିଙ୍କ ରଣନୀତି ବିଜେପି ପାଇଁ ବଡ଼ ଆହ୍ୱାନ ହେବା ଆଶଙ୍କା କରାଯାଉଛି।
ତେବେ ବିରୋଧୀଙ୍କ ସମସ୍ତ ରଣନୀତିକୁ କାଉଣ୍ଟର କରିବା ଲାଗି ସାରା ଦେଶର ଜନମତକୁ ପ୍ରଭାବିତ କଲା ଭଳି ଏକ ଯୋଜନା ୟୁନିଭର୍ସାଲ ବେସିକ୍ ଇନକମ୍ ଆଣିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆସନ୍ତା ନିର୍ବାଚନ ପୂର୍ବରୁ ଦେଶରେ ଥିବା ପ୍ରତ୍ୟେକ ବିପିଏଲ୍ ପରିବାରଙ୍କ ଆକାଉଣ୍ଟକୁ ମାସିକ 2500 ଟଙ୍କା ସିଧାସଳଖ ପଠାଇବା ନେଇ ଯୋଜନା କରୁଛନ୍ତି ମୋଦି ସରକାର। Bureau report, Kanak news.